ହାଇ ଫ୍ରେଣ୍ଡ, ନମସ୍କାର। Welcome to back my YouTube channel Arun Suna Express. ଆଶା କରୁଛି ଆପଣମାନେ ଭଲରେ ବହୁତ ଖୁସିରେ ଥିବେ। ମୁଁ ତ ବହୁତ ଭଲ ଆଉ ବହୁତ ଖୁସିରେ ବି ଅଛି। ଚାଲନ୍ତୁ, ଆଜିର ଆଉ ଏକ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି କ'ଣ ତା ଆପଣମାନେ ଜାଣିଥିବେ। ଆଜି ହେଉଛି ସୁଦଶା ବ୍ରତ। ଏହି ସୁଦଶା ବ୍ରତରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏହି ବ୍ରତ ମା ଲକ୍ଷ୍ମୀଙ୍କ ବ୍ରତ। ମୁଁ ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛି, ସଦାବେଳେ ସବୁବେଳେ ଆପଣମାନଙ୍କୁ ଖୁସିରେ ଆଉ ଭଲରେ ରଖନ୍ତୁ। ଆଜି ସୁନା ବ୍ରତ ପାଇଁ କ'ଣ ପ୍ରସ୍ତୁତି କଲେଣି ତାହା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଫ୍ରେଣ୍ଡ ମାନେ ଦେଖନ୍ତୁ, ସୁନା ତ ତାଙ୍କର ସବୁ କାମ ସାରି ଅଳତା ନାଇଲେଣି। ସବୁ କାମ ସରିଛି ନା ଖାଲି ଅଳତା ନାଉଛ ଫାଷ୍ଟ?
ତମେ ତ ଏବେ ଉଠିଲ, ଅଲରେଡ଼ି ମୋର ସବୁ କାମ ସରିଲାଣି।
ସରିଲାଣି। କାକିଙ୍କ ଘରକୁ ଯିବ ନା?
ହୁଁ, ପୂଜାଟା ସେଇଠି ହବ ଆଉ ସେଇଠି ଯିମିନି ନା?
ଫୋନ୍ ଆସିଲା ନା?
ହଁ।
ଫୋନ୍ ଆଇଛି ନା?
ଫୋନ୍ କାଲିଠୁ ଆସିଥିଲା, ଆଜି ସକାଳୁ ବି ଆସିସାରିଲାଣି, ଜଲ୍ଦି ଆସିବୁ।
ସବୁ ତାହେଲେ ପ୍ରସ୍ତୁତି କରି ନେଇଛ?
କରିସାରିଛି, ଭୋଗ ଫୋଗ ସବୁ ସଜାଇ ଦେଇଛି, ଆଉ ଖାଲି ଝୋଟି ପକେଇମି ବାକି ଅଛି, ଝୋଟି ଚାଉଳ ବାଟିକି ତାପରେ ରୋଷେଇ କରିମି। ରୋଷେଇ ସାରିଲା ପରେ ଯିମି ଆଉ।
ଆଜି ତ ସୁଦଶା ବ୍ରତ। ସୁଦଶା ବ୍ରତର ଫ୍ରେଣ୍ଡମାନଙ୍କୁ କିଛି କହିବ କି?
ଫ୍ରେଣ୍ଡମାନଙ୍କୁ କ'ଣ କହିବି? ଆଜି ହେଉଛି ସୁଦଶା ବ୍ରତ, ମା ଲକ୍ଷ୍ମୀଙ୍କ ବ୍ରତ। ଆଉ ମୁଁ ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ସଦା ସର୍ବଦା ମୋତେ ଆଉ ଆପଣମାନଙ୍କୁ ଆଉ ସମସ୍ତଙ୍କୁ,
ତମକୁ, ମୋତେ ନୁହେଁ।
ମାନେ ମୋତେ ସମସ୍ତଙ୍କୁ କହିଲି ପା, ମୋ ପରିବାରକୁ ଆଉ ସମସ୍ତଙ୍କ ପରିବାରକୁ ସେ ଭଲରେ ଆଉ ଖୁସିରେ ରଖନ୍ତୁ। ଆଉ ତାଙ୍କ ଆଶୀର୍ବାଦ ସଦା ସର୍ବଦା ଆମ ଉପରେ ଏମିତି ସବୁବେଳେ ଥାଉ, ଆଉ ସେ ଆମମାନଙ୍କୁ ଘଣ୍ଟ ଘୋଡ଼େଇ ଏମିତି ରଖିଥାନ୍ତୁ। ତାଙ୍କ ଆଶୀର୍ବାଦ ପାଇଁ ଆମେ ସଦା ସର୍ବଦା ସବୁବେଳେ ହସ ଖୁସିରେ ଜୀବନ ବିତେଇ ପାରୁଛୁ। ଆଉ ସିଏ ତ ଆମକୁ ସବୁବେଳେ ଆଶୀର୍ବାଦ ଦେଇକି ରଖିଛନ୍ତି, ସେଥିପାଇଁ ତ ଆମେ ଭଲରେ ଅଛନ୍ତି। ସୁଖ ଦୁଃଖ ଏ ସଂସାରରେ ଲାଗିକି ରହିଛି। କିଏ ଭଲ ହୋଟେଲରେ ଯାଇକି ଫାଇଭ୍ ଷ୍ଟାର୍ ହୋଟେଲରେ ଖାଇଲେ ବି, କିଏ ଘରେ ବସିକି ଗୋବର ଲେପା ପିଣ୍ଡାରେ ବସିକି ପଖାଳ ଶାଗ ଖାଉଛି, ସେଇଥିରେ ବି ବହୁତ ଆନନ୍ଦ ଅଛି। କାହିଁକି ନା ପେଟ ମାନେ ଯିଏ ପିନ୍ଧିବା ପାଇଁ ଖଣ୍ଡେ ଲୁଗା ପାଉଛି, ଖାଇବା ପାଇଁ ଟିକେ ଅନ୍ନ ପାଉଛି, ସେଥିରେ ବହୁତ ଖୁସି। ପେଟ ପୁରିଲେ ଆଉ ଦେହରେ ଲଜ୍ଜା ଲୁଚିଲେ ସେଥିରେ ଲୋକ ବହୁତ ଖୁସିରେ ରୁହନ୍ତି। ସିଏ ଫାଇଭ୍ ଷ୍ଟାର୍ ହୋଟେଲରେ ଖାଇବା ହଉ କି 2000 5000 ଲୁଗାରେ ହଉ କି 200 ଟଙ୍କିଆ ଲୁଗାରେ ହଉ, ସେମିତି କଥା। ଆଉ ସେ ଆମ ଉପରେ ଆଶୀର୍ବାଦ ରଖିନାହାନ୍ତି ନା ରଖିଛନ୍ତି? ସେ ରଖିଛନ୍ତି ବୋଲି ସେ ରଖିଛନ୍ତି ବୋଲି ତ ଆମେ ଭଲରେ ଅଛନ୍ତି।
ମା ତ ସଦାବେଳେ ଛୁଆଙ୍କ ଉପରେ ଆଶୀର୍ବାଦ ଦିଏ।
କିଏ ବେଶୀ ଭଲରେ ଅଛି ତ କିଏ ଅଳ୍ପ ଭଲରେ ଅଛି। ଭଲରେ ଅଛନ୍ତି କି ନାହିଁ?
ଏବେ ଚାଲ, ଆଉ କିଛି କାମ କରିବ ନା ଏଇ ଅଳତା ରହିଯିବ?
ମୋ କାମ ସବୁ ତମେ କରିବ ନା?
ନା ତ ଏବେ ଝୁଟି ପକା ଆରମ୍ଭ କରିଦେଇଛନ୍ତି। ଆଉ ସରିବ ନା ଆହୁରି ବି ଜାଗା ଅଛି ତମର ଡ୍ୟୁଟି?
ସରିବ ଅଧା।
ଏଠିକେ ଜଲ୍ଦି ସାର, ସରିକି ହେଠି ଚାଲ ଆହୁରି କାଟିବ।
ଡ୍ୟୁଟି ଆଜି ଜଲ୍ଦି ଜଲ୍ଦି ହଉଛି ବୋଲି ଜାଣିପାରୁନା, ଠିକ୍ ସେ ସାଇଜ ହଉନି।
ଏକ୍ସପିରିଏନ୍ସ ହେବା ଦରକାର ନା। ଏଇଭଳିଆ ଜଲ୍ଦି ଜଲ୍ଦି ତରତରିଆ ହେଲେ ଏକ୍ସପିରିଏନ୍ସ ହେବ ନା।
ମୁଁ ଏଠି ଯାଉନାହିଁ କୋଉଠି ପ୍ରତିଯୋଗିତାରେ ଭାଗ ନେବାକୁ, ଏକ୍ସପିରିଏନ୍ସ ରହିବା ନିହାତି ଜରୁରୀ।
ଆମ ଗାଁର ରଜ କୁଇନ୍ ହେବ ନା? ସରି, ରଜ କୁଇନ୍, ରଜ ଉତ୍ସବ, ସେଠି ବି ଭାଗ ନେଇପାରିବ।
ନା, ମୋତେ ରଜ କୁଇନ୍ ମାନେ ଯିବେ, ମୁଁ କୁଇନ୍ ନୁହେଁ। ମୁଁ ବୋହୂ ହେଇସାରିଲାଣି, ଏଠି ଝିଅମାନେ ଯିବେ।
ଲକ୍ଷ୍ମୀଙ୍କ ପାଦ ଗୋଟେ କାଟୁନ। ଏଠି ତ ଲକ୍ଷ୍ମୀଙ୍କ ପାଦ ବଢ଼ିଆ କାଟିଛ।
ଏଇଠି ଗୋଟେ ଅଛି।
ପାଞ୍ଚ ବନେଇଦେଲ, ପାଞ୍ଚ ଇଂଲିଶ ପାଞ୍ଚ ବନେଇ ଦେଇକି ଆଙ୍ଗୁଳି କରିଦେଲ, ଆଉ ଫୁଟୁଫୁଟିଆ ଦେଇଦେଇକି ବିନ୍ଦୁ ବିନ୍ଦୁ ଆଉ।
ସର୍ବମଙ୍ଗଳ ଜଗନ୍ନାଥ।
ଆସି ସିଧାସଳଖ ମଲ୍ଲି ପାଖରେ ପହଞ୍ଚି ଯାଇଛୁ। ମଲ୍ଲି ତାଙ୍କର ଦୁଃଖରେ ଅଛନ୍ତି ମୋତେ ଲାଗୁଛି।
ଏ ଘରର ଯିଏ ମାଲିକ।
ଘରର ମାଲିକ ସବୁଠାରୁ ତ ହର୍ତ୍ତା କର୍ତ୍ତା ଦୈବ କର୍ତ୍ତା ଆଉ କହିତେ ନା। ଆଉ ମଲ୍ଲି, ମଲ୍ଲି କ'ଣ ତମେ ଖାଲି ମଲ୍ଲି, ମଲ୍ଲି ଫୁଲ ନା ମଲ୍ଲି?
ମଲ୍ଲିକା ନେଙ୍କା।
ନେଙ୍କା, ନେଙ୍କା ନା ଟଙ୍କା? ତାପରେ ତ ଏଠି ସୁନା ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଦେଲେଣି।
ତୁ ତାର ସାଙ୍ଗେ ଭିଡ଼ିବ।
ଲକ୍ଷ୍ମୀ ପାଦ ପାଖରୁ ଆରମ୍ଭ କରିଦେଉଛ ସବୁବେଳେ,
ଲକ୍ଷ୍ମୀଙ୍କ ଓଷାଟା ଆଉ ଲକ୍ଷ୍ମୀ ପାଦରୁ ଆରମ୍ଭ ହବନି କୋଉଠୁ ଆରମ୍ଭ ହବ?
ମାନେ ପାଦରୁ ଆରମ୍ଭ।
ସେ ପାଦ ପର୍ଯ୍ୟନ୍ତ ଆସୁ। ତାର ଅସୁବିଧା ହେଲାନି ଏଇନା।
ଗୋଟେ ଦିଅନି।
ପୂଜା କରିବେ ନା କରୁ କରୁ ଏଠି କଣ୍ଟା ଫଳ ଖୋଜି ଆଇଲେଣି।
ମୁଁ କରି ଯାଇନି କରିକି ତମର ବ୍ରତ ବାନ୍ଧିକି ସବୁ କରିଦେଇକି
କଣ୍ଟା ଫଳ ନା ବାଇଗଣ?
ତମ କାମ ହଉଛି ବୋଧେ,
ରଖିଦେଇଗନି। ହଁ,
କଣ୍ଟା ଫଳ ନା ବାଇଗଣ?
ସେଇ ଯୋଗୁ କରୁଛ ଆଉ।
କଣ୍ଟା କଣ୍ଟା ଫଳ ନା।
କଣ୍ଟା ଫଳ ନା ବାଇଗଣ?
ଆମର ନାଁ ଅଛି ବୋଲି ମାରିକି।
ଆଉ ଗୋଟେ ଦେଇଥାଉ ନା।
ତମେ ଆଜି ଓଷା କରିଛ, ବାଇଗଣ ପୋଡ଼ିକି ଖାଇବ?
ତିନିଟାରେ। ପୋଡ଼ିବି ନା ତାହେଲେ ଭାତ ମୁଁ ଖାଇବେ କେମିତି?
ଓହୋ, ଲୋକ ଖାଇବେ।
ସିଏ ଖାଇବୁ।
ମୁଁ ଭାବିନି ବୋଧେ ତମେ ରୁଟି ସହିତ ବାଇଗଣ ଦଳା କରିକି ଖାଇବ।
ଦିଅ ତମେ ହେକୁ ବନ୍ଦ କର। ହଁ, ରୁଟି ଦଳା।
ଆଉ
ଏଠି ଆଇନ କାଟିଲେ କାଟିଲେ।
ପୁରା ଜୁଟୁଅ କରିକି ଖାଇବ। ଆଉ ଓଷା କରିଥାନ୍ତ ତ 11ଟା 12ଟା ବେଳେ ପୂଜା କରିଥାନ୍ତ।
ହୁଁ।
ତମେ କାଇଁ ବେଣୁସ ପୂଜା କରିଦେଲ?
ଆଉ ମୁଁ ମିସ୍ତ୍ରୀ ଆସିବେ, ତମେ ଏବେ ଯାଉଛ, ତମେ ରଖ, ମୋର
ମୋ ଭୋରୁ
ତମେ ବେଣୁସ କାଇଁ ପୂଜା କରିଦେଲ?
ମିସ୍ତ୍ରୀ
କଳସ ଡାଇରେକ୍ଟ କାଟିଦେଲ ନା କ'ଣ? କଳସ ସହିତ ପଇଡ଼, ଆମ୍ବ ପତ୍ର ସବୁ କାଟି ଦେଇଛ। ତମେ ଭଲ ଡ୍ରଇଂ କର ବୋଧେ, ମତେ ଲାଗୁଛି।
ହୁଁ।
କାକା, ଶାଢ଼ୀ କାଇଁ ଲୋ? ବ୍ରତ ଶାଢ଼ୀ କାଇଁ ପିନ୍ଧିବୁନି କି ଆଜି?
କରିସାର।
ଜଲ୍ଦି ଜଲ୍ଦି ପିନ୍ଧୁ ଶାଢ଼ୀ। ଅଛି ନା ଶାଢ଼ୀ ରଖିଦେଇଛୁ, ଝିଅ ବାହାଘର କନେ ଦେବୁ ବୋଧେ? ହଁ।
ଝିଅ ଦେଇପାରିମି ନ ଦେଇପାରିମି, ଯୋଉ କଥାଟା କହିଲୁ ଠିକ କଥା।
ହଁ, ସେଇଥିପାଇଁ ରଖିଦେଉଛୁ ଆଗତୁରା ସଞ୍ଚୟ କରିକି। ଆଉ ବୁଦ୍ଧି ଭାରି। ଆଉ ପାଗଳୁ ପାଗଳୁ, ଶୁଭୁଛି ନା? ଡାକିଛି ଭାଇ। ମା ଆଜ୍ଞା କହୁଛୁ ନା? ଝୁଲଣା କିଏ ଲଗେଇଛି? ବାପା ଲଗେଇଛି। ମାର ଶାଢ଼ୀ ନାହିଁ କିଲୋ? ବ୍ରତ ଶାଢ଼ୀ ଅଛି ନା? ଆଉ ପିନ୍ଧିବନି ଆଜି? ପିନ୍ଧିବ କେତେବେଳେ ପିନ୍ଧିବ? ବ୍ୟାଟେରୀ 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 ବ୍ୟାଟେରୀ, ଭାଇ ଡାକୁଛି ନା? ବ୍ୟାଟେରୀ। ହୁଁ, ଆଜ୍ଞା କହିବୁନୁ। କାକି ତାର ଆଞ୍ଚ ତ ଲଗେଇଦେଲେ। ଆଞ୍ଚ ଲଗେଇ ମା କାକି କ'ଣ କରିଗଲ? କ'ଣ କରିବ?
ନଡ଼ିଆ ଭଜା।
ନଡ଼ିଆ ଭଜା ଆଜି ଖାଇବେ ତାହେଲେ ଲକ୍ଷ୍ମୀ। ନଡ଼ିଆ ଭଜା ଆଉ କ'ଣ?
ପିଠା ବାହନ।
ଲକ୍ଷ୍ମୀ ଏତେ ଖାଇପାରିବେନି।
ଲକ୍ଷ୍ମୀ ନ ଖାଇଲେ ମଣିଷ ସବୁ ଯୋଉ ଉପାସ ରହୁଛି, ସେ ସବୁ ଖାଇନି।
ମଣିଷ ଉପାସ ରହୁଛନ୍ତି, ତମ ପାଇଁ ତାହେଲେ ଖାଇବା ପାଇଁ ହେଇଛି। କାକା ମାନେ କାକା, ଖାଇବା ପାଇଁ କ'ଣ କରୁଛ?
ଗଲୁ ମୋ ମୁଣ୍ଡ।
ତମର ଆଗରୁ ତ ଚିନ୍ତା ଥିବ ନା ତମ ପାଇଁ କ'ଣ ଖାଇବା ପାଇଁ ହେଇଛି?
ଆମ ପାଇଁ ଚିନ୍ତା କଣ? ଉଠଲ ବା ଭିତରୁ।
ମାନିଏ ଭାଉଜ ନା, ଏଇଟା ଟିକେ ଘୁଚେଇ ଦେଲେ ମୁଁ ଚେୟାର ପକେଇ ଦେବି।
ମୁଣ୍ଡ ମାରି ସବୁ ବସେଇ।
ଯାଅ ମଲେ କିଛି କଲେ।
ଗଣୁଛନ୍ତି 10ଟା ନା?
10ଟା ହେଲା 11ଟା।
ଆଉ ପକଉନୁ ହୁଳୁହୁଳି। ତିନିଟା ମାର ଦିଅ, ଗୋଟେ ମାଇଲ।
ଆଉ ଶଙ୍ଖ ସାଙ୍ଗର ହୁଳୁହୁଳିଟା ହୁଏ ମନ।
ବାବା ମନ ପୁରା ଖୁସି।
ଶଙ୍ଖ ସାଙ୍ଗରେ ହୁଳୁହୁଳି ମରାଯାଏ, ଅଲଗା ଅଲଗା ଖାଲି ମରାଯାଏନି ନା କ'ଣ?
ହଁ,
ନା, ଏଇଟା ଟିକେ ଲଗେଇଦିଅ।
ଆଉ ଯାହା ଯିଏ ଶଙ୍ଖ ନ ମାରି ପାରିଲା, କଣ କରିବୁ? ୟାଙ୍କ ପାଟିର ହୁଳୁହୁଳି ଶୁଣିବୁ। ଛୁଆ ଆଙ୍ଗୁଳି ନାଗିବ ହୁଳୁହୁଳି କହୁଛନ୍ତି। ମୁଁ କହିଲା
ବୁଢ଼ିଆ, ତୁ ଛୁଆ ବେଳୁ ଯେତେବେଳେ ମ୍ୟାରେଜ୍ କଲୁ, ବାଲ୍ୟ ବିବାହ, ଆଉ ସେତେବେଳେ ଶିଖିଥିଲୁ ନା ଏଇଠି ଆଇଲା ପରେ ଶିଖିଲୁ?
ହଁ, ସାର ଫାର ବସେଇ ନଥାଏ।
ହୁଳୁହୁଳିଟା କେବେ ଶିଖିଲୁ? ତମ ଘର ପାଖକୁ ଶିଖି ଆଇଲୁ ନା ଏଇଠି ଆମ ଘର ପାଖରେ ଶିଖିଲୁ?
ଏ ତମ ଘରେ ସାର ବସେଇ।
ତାହେଲେ ଆପେ ଆପେ ଶିଖିଲୁ ନା କେହି ଶିଖେଇଲେ?
କୋଉଠୁ ଫୁଲ ଦେବି?
ନା ତ।
ଆପେ ଆପେ କେମିତି ଫାଷ୍ଟ ଜାଣିଥିଲୁ ନା କେମିତି କଲୁ?
ହଁ, ଆମ ଶାଶୁ ସାର ବସଉଥିଲା, ମୁଁ ଦେଖୁଥିଲି।
ତୋ ଶାଶୁ କହିଲା ଏଇଭଳିଆ ହୁଳୁହୁଳି ମାରନ୍ତି?
ଇଏ କହିବ ନା।
ଆଉ
ମୁଁ ବସେଇନି ଯେତେବେଳେ ସେ କହିବ।
ଠାକୁର ନମ ସ୍ୱାହା, ଠାକୁର ନମ ସ୍ୱାହା କହିଦେନି।
ବ୍ରତ ପୂଜା କରୁଛ କିନ୍ତୁ ବହି ଭୁଲି ଯାଇଛ।
ମୁଁ କାଢି ରଖିଥିଲି।
କାଢି ରଖିଥିଲେ କ'ଣ ଆପେ ଆପେ ଚାଲିକି ପଳେଇଲା?
ଜଣେ ଜଣେ ବହି ବୁଲିଥାନ୍ତା, ଜଣେ ହେଲେ ପୂଜା କରୁଥାନ୍ତା।
ଦେ ପୁଅ କାଟିଲା ଦେ ସେଠି। ସେ ଡଲା ଦିଅର।
ବହି ହଜିଯାଇଛି।
ଦେଖ, ଖସି ପଡୁଛି କଣ।
ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ର ମନ୍ଥନୁ ଜାତ ବହୁ ପଳି। ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରଣୀ ମାଗୋ ଅତି କମଳିନୀ। ଆଠୁ ଅନନ୍ତରେ ଦିନେ ଏମନ୍ତ ସମୟେ ନାରଦ ମହର୍ଷି ଇନ୍ଦ୍ର ଭୁବନେ ବିଜୟେ। ଷଡ଼ ଅର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନେକ ଦେଲେ। କେବଣ ବ୍ରତ କଲେ କେବଣ ଫଳ ପାଇ, ଘରଣୀ ପୁତ୍ର ଦୁହିତା କେମନ୍ତ ମିଳଇ। ଏହା ମତେ ସଂକ୍ଷେପିଣ କହିବା ଗୋସାଇଁ, ତବ ମୁଖ ଶୁଣିଲେ ପ୍ରେତେ ଯିବୁ ମୋହି। ଶୁଣ ଏବେ ଇନ୍ଦ୍ର ସେହି ବ୍ରତର ମହିମା, ଯହିଁରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଉମା। ମର୍ତ୍ତ୍ୟମଣ୍ଡଳରେ ତାର ଅବନ୍ତୀ ନଗର। ଲକ୍ଷ୍ମୀଙ୍କର ବ୍ରତ ତତେ କହିବା ବୁଝାଇ। ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର, ଶିଶୁ ଦଶା ବ୍ରତ ଗୋଟି ପଡ଼େ ସେଦିନର। ସେହିଦିନ ବ୍ରାହ୍ମଣୀ ଯେ ପ୍ରଭାତ ଉଠିଲା, ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲା, ସୁସଞ୍ଜ କରି ଘର ଦୁଆର ଲିପିଲା, ନଦୀରେ ସ୍ନାନ କରିଣ ଘରକୁ ଅଇଲା, ତଣ୍ଡୁଳ ବାଟିଣ ଝୋଟି ଆଭରଣ କଲା, ଶ୍ରୀ ମା ଲକ୍ଷ୍ମୀଙ୍କୁ ଯେ ସୁମରଣ କଲା। ଲକ୍ଷ୍ମୀ ଦଶ ନାମ ଧରି ବ୍ରତେ ଗଣ୍ଠି ଦେଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ।
ଏଇ ଛକ ଏଇ।
ଏଇ ହନା, ଆ ଆ ଆ ହା ହନାକୁ ଧ ଧ ଧ ଧ।
ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ। ଦୋଷ। ଏହା ଶୁଣି ବେତାଳ ଯେ ଶୀଘ୍ର ଚଳିଗଲେ। ନଳ ରାଜାଙ୍କ ଭଣ୍ଡାର ସମ୍ପୂର୍ଣ୍ଣ କରିଲେ। ଲେଉଟିଣ ଆସି ଲକ୍ଷ୍ମୀ ପାଶେ ଜଣାଇଲେ। ଭଣ୍ଡାର ପୂର୍ଣ୍ଣ ଶୁଣିଣ ସନ୍ତୋଷ ହୋଇଲେ। ସେ ସମୟେ ନଳ ରାଜା ରାଜ୍ୟ ପହଞ୍ଚିଗଲେ। ସିଂହଦ୍ୱାର ଯେ ପହଞ୍ଚି ହରଷ ହୋଇଲେ। ରାଜା ରାଣୀ ପାତ୍ର ମନ୍ତ୍ରୀ ଦେଖି ଧାଇଁଗଲେ। ସମାରିହେ ପାଦ ତଳେ ସର୍ବେ ଲେଉଟିଲେ। ଉଠ ସର୍ବ ରାଜା ରାଣୀ ଏମନ୍ତ କହିଲେ। ଯେ ଯାହାର କାର୍ଯ୍ୟକର୍ମ ସବେ ଲିପ୍ତ ହେଲେ। ଅଭିଷେକ ଯୋଗାଡ଼ ମନ୍ତ୍ରୀ କରାଇଲେ। ଶୁଭ ବେଳେ ରାଜା ରାଣୀ ଅଭିଷେକ ହେଲେ। ବାଦ୍ୟ ଶବଦରେ ରାଜ୍ୟ ଆନନ୍ଦ କରିଲେ। ନଗ୍ରେ ବୁଲି ବୁଲି ରାଜା ବହୁ ଧନ ଦେଲେ। ଆନନ୍ଦ ହୋଇଣ ରାଜା ପ୍ରଜାଙ୍କୁ ପାଳିଲେ। ରାଜା ପ୍ରଜା ଆନନ୍ଦରେ ସନ୍ତୋଷ ଲାଗେ। ଏହାପରେ ଶ୍ରୀ ସୁଦଶା ବ୍ରତ ହିଁ ପଡ଼ିଲା। ବ୍ରତ କରିବାକୁ ରାଣୀ ରାଜାଙ୍କୁ କହିଲା। ଏମନ୍ତ ଏ ବ୍ରତ ବୋଲି ଇନ୍ଦ୍ରକୁ କହନ୍ତି। ଇନ୍ଦ୍ର ସହିତ ରେ ଶଚୀ ଏ ବ୍ରତ କରନ୍ତି। ନାରଦ ଋଷିଙ୍କ ଠାରୁ କଥାକୁ ଶୁଣିଲେ। ବ୍ରତକୁ ସମ୍ପୂର୍ଣ୍ଣ କରି ଦକ୍ଷିଣାକୁ ଦେଲେ। ଦକ୍ଷିଣା ପାଇଣ ନାରଦ ବିଜେ କରିଗଲେ। ଏ ବିଧିରେ ନର ନାରୀ ଲକ୍ଷ୍ମୀ ବ୍ରତ କଲେ। ଯେଉଁ ନର ନାରୀ ଏହି ବ୍ରତକୁ କରନ୍ତି, ତାଙ୍କ କାନ୍ଧରୁ ଲକ୍ଷ୍ମୀ କେବେ ନ ଛାଡ଼ନ୍ତି। ଏଣୁ ମହାଲକ୍ଷ୍ମୀ ପାଦେ ଥାଉ ମୋର ମନ୍ତି। ସଦା ଜୟ ସମ୍ପୂର୍ଣ୍ଣ ଯେ ସୁଦଶା ବ୍ରତଟି। ଇତି ଶ୍ରୀ ସୁଦଶା ବ୍ରତ ସର୍ବା ଜୟ।
ଜାଣି ଆଳତି କରିଦେଇ ଦୁବ ଦେଇଛନ୍ତି। ହଁ, ଠାକ ନମ, ଠାକ ନମ হবে ନା। ଏଇ ଦେଖିଲ ଓଦା ହେଇଯିବ ଏଟା ସତ। ଏଇ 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 ଏଇ। ନମ ନମ। ଠାକୁରଙ୍କୁ ନମ କର।
ଦେଖିବା।
ମାଣିଆ କାକା ତ ହୁଳୁହୁଳି ଶିଖିଛି ବୋଧେ?
ହଁ।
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 ମୁଁ ତ କାହିଁ ଜାଣିଥିଲି ଶିଖିଛି ବୋଲି ମାଣିଆ କାକା।
ନା।
ଯାହା ହଉ, ବଡ଼ ବୋଉର ନାଁ ରଖିଛି କିଛି।
ପାଗିଳି, ତୁ ଘଣ୍ଟା ବଜାଉନୁ, ବଜାଉନୁ କାଇଁ?
ହଉ, ଘଣ୍ଟା ବଜା ଜଲ୍ଦି।
ବଜା ବଜା, ଘଣ୍ଟା ବଜା। ପାଣି ଲୋ ତତଲା। ଉଠି ପଡୁନି ଦେଖିଆ, କୋଉଠି ପିମ୍ପୁଡ଼ି କାମୁଡ଼ି ଦେଲା। ସଇଲାଣି ପୂଜା ସୁନାଙ୍କର।
ହଁ।
ହେଇଗଲା।
ବୁଢୀ ହେଇଥା, ଏତେ ଜଲ୍ଦି ନା ବୁଢୀ ହେଇଥା।
ତୁ ବା ବୁଢ଼ୀ ହେଇନ।
ମୁଁ ବୁଢ଼ୀ ନା କିଏ ବୁଢ଼ୀ?
ଆମେ ଆଜି ଆମ ଗାଁ ଘରକୁ ଯାଇଥିଲୁ ସୁନୁ ଗାଡ଼ିରେ।
ଗାଡ଼ିରେ, ସାଇକେଲ ଗାଡ଼ିରେ।
ସୁନୁ ଗାଡ଼ି ତା ଦେଖି ଆପଣମାନେ ଜାଣିପାରୁଥିବେ।
ଗାଁରେ ସାଇକେଲରେ ବସି ଯିବା କଥା ମଜା ଗାଡ଼ିରେ ବସି ଗାଁକୁ ଯିବୁ, ଗାଡ଼ିରେ ବସିବୁ।
ବହୁତ ଦିନ ପରେ ସାଇକେଲରେ ବସିଛ ନା?